ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଦହି ସିମେଇ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣ ଏଇଟା କେଉଁ କେଉଁ ଓଷା ବ୍ରତରେ ବି ଆକୁ ଖାଇପାରିବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଆମକୁ ଦରକାର କିଛି ସିମେଇ, କିଛି ଦହି। ଏଠି କିଛି ବୋଟ ଡାଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି, କିଛି ଚିନି, ସ୍ୱାଦ ଅନୁସାରେ କିଛି ଲୁଣ। ଛୁଙ୍କ ଦେବା ପାଇଁ ନେଇଛି କିଛି ଭୃଷୁଙ୍ଗା ପତ୍ର, ସୋରିଷ, ବିରି ଡାଲି ଆଉ କିଛି ଶୁଖିଲା ଲଙ୍କା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆମର ସିମେଇ ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ତାକୁ ଟିକେ ହାଲକା କିନା ଫ୍ରାଏ କରିଦେବା। ତ ଏଠି ଆମର ସିମେଇଟି ଟିକେ ହାଲକା କିନା ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ସେଥିରେ ଆମେ ଟିକେ ଟେଷ୍ଟ ପାଇଁ ଟିକେ ଲୁଣ ପକାଇବା। ତାପରେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବା। ତ ଏଠି ଆମର ସିମେଇଟି ପୁରା ଭଲସେ ବଏଲ୍ ହେଇଗଲାଣି। ଏବେ ଆମେ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଆକୁ ଟିକେ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି ସିମେଇଟି ପୁରା ହେଇଗଲାଣି, ଥଣ୍ଡା ହେଇଗଲାଣି ଏଇଟା ପୁରା। ତ ଏବେ ସେଥିରେ ଆମେ ଆମର ଦହି ଆଡ଼୍ କରିବା। ତାପରେ ସେଟାକୁ ଆମେ ଭଲସେ ମିକ୍ସ କରିଦେବା। ତାହେଲେ ଚାଲନ୍ତୁ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ। ତାପରେ ସେଟାକୁ ଭଲସେ ଭାଜି ନେବା। ଶୁଖିଲା ଲଙ୍କା, ତାପରେ କିଛି ବିରି ଡାଲି। ବିରି ଡାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ତାପରେ ଏଟାକୁ ଆପଣ ଭଲସେ ଭାଜି ନେବେ। ତାପରେ କିଛି ଭେସୁଙ୍ଗା ପତ୍ର ପକାଇବା। ତାପରେ ଆମର ଭିଜା ହୋଇଥିବା ବୁଟ ଡାଲି ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ସେଟାକୁ ଭଲସେ ଭାଜି ନେବା। ତ ବର୍ତ୍ତମାନ ଆମର ଏଠି ଛୁଙ୍କଟି ରେଡ଼ି ହେଇଗଲାଣି। ଏବେ ଆମେ ଆମର ମିକ୍ସ ହୋଇଥିବା ସିମେଇ ଆଉ ଦହିରେ ସେ ଆମର ଛୁଙ୍କ ଗୁଡ଼ିକୁ ସେଥିରେ ପକାଇଦେବା। ଆଉ ସେଇଟାକୁ ପୁରା ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଟିକେ ଜଷ୍ଟ ଟିକେ ଖାଲି ଆପଣ ଲୁଣ ଆଡ଼୍ କରିବେ ଟେଷ୍ଟ ପାଇଁ, କିଛି ଚିନି। ତାପରେ ତାକୁ ଭଲସେ ମିକ୍ସ କରିଦେବା ଆଉ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଦହି ସିମେଇ। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ ଆଉ ଯଦି ଭଲ ଲାଗେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।